କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ହେବ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା କି ନାହିଁ, କେଉଁଠି ଅବହେଳା ରହିଥିଲା, ସେସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଅଘଟଣ ପରେ କଟକ ବଡ଼ ମେଡିକାଲରେ ପହଞ୍ଚି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି। ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ମୃତକଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ସେ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ ଏବଂ ଅନ୍ୟ ଜଣେ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। 2 ଗୁରୁତର ଶ୍ରମିକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଅରୁଣ ବାରିକ ଓ ବିକଳ ଜେନା। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଣ୍ଡି ପଡ଼ିଥିବାରୁ ସ୍ଲାବ୍ ଖସି ପଡ଼ିଥିଲା ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ ଖସି ପଡ଼ିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା, ଏହାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାମ ଚାଲିଥିବା ବେଳେ ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଥିଲା କି ନାହିଁ, କେତେ ଅବହେଳା ରହିଥିଲା, ସେସବୁର ତଦନ୍ତ ହେବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ କିଭଳି ଏବଂ କେଉଁ ପରିସ୍ଥିତିରେ ଅଘଟଣ ହେଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓମାର ଅବଦୁଲ୍ଲା। ପ୍ରଧାନମନ୍ତ୍ରୀଙ୍କର ନୂଆଦିଲ୍ଲୀ ବାସଭବନରେ ହେଲା ଆଲୋଚନା। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓମାର। ପହଲଗାମ ଆକ୍ରମଣ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ। ଦିଲ୍ଲୀ ସ୍ଥିତ ପିଏମ୍ଙ୍କ ବାସଭବନରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଛି। ପହଲଗାମ ସମେତ କାଶ୍ମୀରର ବିଭିନ୍ନ ସ୍ଥିତିକୁ ନେଇ କଥାବାର୍ତ୍ତା ହୋଇଥିବାର ସୂଚନା ମିଳିଛି। ପହଲଗାମ ଆକ୍ରମଣ ପରେ କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରିବେ ବୋଲି କହିଥିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପହଲଗାମ ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଭାରତ। ପାକିସ୍ତାନକୁ 24 ଘଣ୍ଟା ମଧ୍ୟରେ ଲାଗିଲା 3 ବଡ଼ ଝଟକା। ଏମିତି ଝଟକା ଯାହାକି ପାକିସ୍ତାନ ଅର୍ଥନୀତିକୁ ଦୋହଲାଇ ଦେବ। ଭାରତୀୟ ଜଳସୀମା ଭିତରକୁ ପାକିସ୍ତାନ ପତାକା ଲାଗିଥିବା କୌଣସି ଜାହାଜ ଭାରତ ସୀମାରେ ଆସିପାରିବନି। ଅର୍ଥାତ୍ ସେଇ ଜାହାଜ ପାକିସ୍ତାନରୁ ହେଉ କିମ୍ବା ଅନ୍ୟ କୌଣସି ଦେଶର ମାଲବାହୀ ହେଉ କି ଅନ୍ୟ କୌଣସି ଜାହାଜ, ତାହା ଭାରତୀୟ ଜଳସୀମା କି ବନ୍ଦର ଭିତରେ ପ୍ରବେଶ କରିପାରିବନି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ବର୍ତ୍ତମାନ ସମୟରେ ଭାରତର ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେପରି ଗତ 24 ଘଣ୍ଟା ମଧ୍ୟରେ ନିଆଯାଇଥିବା ଆଉ ଏକ ବଡ଼ ନିଷ୍ପତ୍ତି ହେଉଛି ପାକିସ୍ତାନ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବନ୍ଦ କରାଯାଇଛି। ପାକିସ୍ତାନ ବିରୋଧରେ ଏହା ହେଉଛି ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଣିକି ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ପାକିସ୍ତାନରୁ କୌଣସି ଜିନିଷ ଆମଦାନୀ ଉପରେ ଲଗାଯାଇଛି କଟକଣା। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ରଖି ଏ ନିଷ୍ପତ୍ତି ନିଆଯାଇଥିବା ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତ। ପାକିସ୍ତାନ ସହିତ ସବୁ ପ୍ରକାର ଡାକ ଓ ପାର୍ସଲ ସେବା ବନ୍ଦ କରାଯାଇଛି। ଭାରତୀୟ ଡାକ ବିଭାଗ ଦ୍ୱାରା ଜାରି ଏକ ସର୍ବସାଧାରଣ ନୋଟିସରେ କୁହାଯାଇଛି ଯେ ଭାରତ ସରକାର ଆକାଶ ଓ ଭୂଭାଗରେ ପାକିସ୍ତାନରୁ ଆସୁଥିବା ସବୁ ଶ୍ରେଣୀର ମେଲ୍ ଓ ପାର୍ସଲ ଆଦାନ ପ୍ରଦାନ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଡାକ ସେବା ଦୀର୍ଘ ସମୟରୁ ସୀମିତ ଥିଲା। 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ କିଛି ସମୟ ପାଇଁ ପାକିସ୍ତାନ ନିଜ ପଟରୁ ଡାକ ସେବା ନିଲମ୍ବନ କରିଥିଲା। ତେବେ 3 ମାସ ପରେ ଏହା ପୁଣି ଆରମ୍ଭ ହୋଇଯାଇଥିଲା। ଏବେ ଭାରତ ସରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ସବୁ ପ୍ରକାର ଡାକ ଓ ପାର୍ସଲ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କର ଏହି ନିଷ୍ପତ୍ତି ପରେ ଦୁଇ ଦେଶଙ୍କ ମଧ୍ୟରେ ପତ୍ର ବିନିମୟ ସମେତ ବ୍ୟବସାୟିକ ଡାକ ଓ ବ୍ୟକ୍ତିଗତ ପାର୍ସଲ ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ବିଶେଷଜ୍ଞଙ୍କ ଅନୁସାରେ ଏହି ନିଷ୍ପତ୍ତି ପାକିସ୍ତାନ ଅର୍ଥବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିବ, କାରଣ ଭାରତରୁ ଆମଦାନୀ ହେଉଥିବା କିଛି ସାମଗ୍ରୀର ପରିବହନ ଡାକ ସେବା ମାଧ୍ୟମରେ ହେଉଥିଲା। ପାକିସ୍ତାନ ପ୍ରଶ୍ରୟ ଦେଉଛି ଆଉ ଆତଙ୍କବାଦକୁ ଆଗକୁ ନେଉଛି ହାଫିଜ ସାଇଦ। ମୁମ୍ବାଇ ଆକ୍ରମଣ ହେଉ କି ପୁଲୱାମା, ଆଉ ଏବେ ପହଲଗାମ, ବାରମ୍ବାର ସେ ଗୋଟିଏ ମାଷ୍ଟରମାଇଣ୍ଡର ନାଁ ସାମ୍ନାକୁ ଆସୁଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛି ଭାରତ। ଚର୍ଚ୍ଚା ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ଟପ୍ରେ ଥିବା ହାଫିଜ ସଇଦକୁ ମିଳିପାରେ ଏମିତି ଜବାବ, ଯାହାକୁ ପାକିସ୍ତାନ ବି କେବେ କଳ୍ପନା କରିନଥିବ। କୁହାଯାଉଛି ଏବେ ଭାରତ ଟାର୍ଗେଟରେ ରହିଛି ହାଫିଜ ସଇଦ। ଖୁବ୍ ଶୀଘ୍ର କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ। ହାଫିଜ ସଇଦକୁ ନେଇ ଏଭଳି ଚର୍ଚ୍ଚା ପଛର କାରଣ ହେଲା ଆତଙ୍କକୁ ନେଇ ତାର କଳା ଚିଠା। ଭାରତରେ ବିଭିନ୍ନ ଆତଙ୍କବାଦୀଙ୍କ ଆକ୍ରମଣ ପଛରେ ସିଧାସଳଖ ହାତ। ମୁମ୍ବାଇର 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ପୁଲୱାମା ଆକ୍ରମଣ ପଛରେ ବି ହାଫିଜର ହାତ ରହିଛି। ପହଲଗାମ ଆକ୍ରମଣରେ ବି ହାଫିଜ ହିଁ ମୁଖ୍ୟ ଖଳନାୟକ ବୋଲି ଜଣାପଡ଼ିଛି।
ପିଓକେରେ ଆକ୍ଟିଭ ହାଫିଜ ସଇଦର ଆତଙ୍କୀ ସଂଗଠନ ଲସ୍କର ତୋଇବା ମୁଖ୍ୟ ହେଉଛି ହାଫିଜ ସଇଦ। ଜାମ୍ମୁ କାଶ୍ମୀରରେ ସକ୍ରିୟ ରହିଛି ଏଲ୍ଇଟିର ଶାଖା। ଶାଖାକୁ ନିୟନ୍ତ୍ରଣ କରୁଛି ହାଫିଜ ଓ ତାର ସହଯୋଗୀ। ଏବେ ପାକିସ୍ତାନର ଲାହୋରରେ ରହୁଛି ହାଫିଜ ସଇଦ। ପାକିସ୍ତାନ ସେନା ହାଫିଜର ଘରର ସୁରକ୍ଷା ବଢ଼ାଇ ଦେଇଛନ୍ତି, କିନ୍ତୁ ଆଗକୁ କିଛି ବି ଘଟିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ଭାରତର ଆକ୍ସନ, ଅନ୍ୟପଟେ ପାକିସ୍ତାନ ହେଲାଣି ଛାନିଆ। ଭାରତ ଭୟରେ ମିସାଇଲ ଟେଷ୍ଟ କଲା ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। କ୍ଷେପଣାସ୍ତ୍ରର ନାମ ଅବଦାଲି ୱେପନ୍ ସିଷ୍ଟମ ରଖାଯାଇଛି। ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନର ଦାବି। ଭାରତ ଭୟରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ପହଲଗାମ ଆଟାକ୍ ପରେ ଭାରତର ଆକ୍ସନକୁ ନେଇ ଛାନିଆ ପାକିସ୍ତାନ। ତେବେ ପାକିସ୍ତାନ ମିସାଇଲ ଟେଷ୍ଟ କରି ଭାରତକୁ ଡରାଇବାକୁ ଚେଷ୍ଟା କରୁଛି ନା ନିଜ ଦୁର୍ବଳତାକୁ ସାମ୍ନାକୁ ଆଣୁଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। କାରଣ ହେଲା, ପାକିସ୍ତାନ ତୁଳନାରେ ଭାରତ ପାଖରେ ଯେଉଁ ମିସାଇଲ ରହିଛି ତାହା କେବଳ ଅଧିକ ଦୂରକୁ ଟାର୍ଗେଟ କରିବ ନାହିଁ, ବରଂ ଶକ୍ତିଶାଳୀ ମଧ୍ୟ। ତେବେ ଦେଶର ମିସାଇଲ ଶକ୍ତି ଉପରେ ନଜର ପକାଇଲେ, ପ୍ରଥମେ ଭାରତର ଶକ୍ତି ଉପରେ ନଜର ପକାଇଲେ, ଭାରତ ପାଖରେ ରହିଛି ଅଗ୍ନି 5 ବାଲାଷ୍ଟିକ୍ ମିସାଇଲ। ଏହାର କ୍ଷମତା ରହିଛି 8000 କିଲୋମିଟର। ଅଗ୍ନି 5ର ରହିଛି ନ୍ୟୁକ୍ଲିୟର କ୍ଷମତା। ସେପରି ପୃଥ୍ୱୀ 2, ବ୍ରହ୍ମୋସ, ଧନୁଷ, ନାଗ, ଆକାଶ, ପ୍ରଳୟ ଭଳି ଅନେକ କ୍ଷେପଣାସ୍ତ୍ର ରହିଛି ଭାରତ ପାଖରେ। ବଡ଼ କଥା ହେଉଛି, ଏସବୁ କ୍ଷେପଣାସ୍ତ୍ର ରେଞ୍ଜ ଭିତରେ ଆସୁଛି ପୁରା ପାକିସ୍ତାନ। ସେପଟେ ପାକିସ୍ତାନ ପାଖରେ ରହିଛି ସାହିନ 3, ଘୋରି, ବାବର, ଅବଦାଲି ଭଳି ଅନେକ କ୍ଷେପଣାସ୍ତ୍ର। ସେଥିମଧ୍ୟରୁ ସାହିନ 3ର ଲକ୍ଷ୍ୟଭେଦ କ୍ଷମତା 2750ରୁ 3500 ରହିଥିବା ଘୋରିର ରହିଛି 1300 କିଲୋମିଟର, ବାବରର 700 କିଲୋମିଟର ଏବଂ ଅବଦୁଲ୍ଲା ୱେପନ୍ ସିଷ୍ଟମର ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ପ୍ରଥମତଃ ପାକିସ୍ତାନ ଏହି ମିସାଇଲ ଆକ୍ରମଣ କରିବାର ସାହସ କରିବ ନାହିଁ। ଦ୍ୱିତୀୟ, ତାର ଅଧିକାଂଶ ମିସାଇଲ ଭାରତର କିଛି ଇଲାକାରେ ହୋଇପାରିବ। ଏଲ୍ଓସିରେ ନ୍ୟୁଜ୍ 18। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ କେମିତି ରହିଛି ଏଲ୍ଓସି, ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ଶତ୍ରୁକୁ ନେଇ ସବୁବେଳେ ଆଲର୍ଟ ମୋଡରେ ଭାରତୀୟ ସେନା। ଜଳ, ସ୍ଥଳ ହେଉ କି ଆକାଶ, ସବୁଠି ସଜାଗ ରହିଛନ୍ତି ଆମ ବୀର ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଶତ୍ରୁଙ୍କୁ ନେଇ କେମିତି ଆଲର୍ଟ ରହିଛନ୍ତି ଆମର ବୀର ଯବାନ, ତାକୁ ଅତି ନିକଟରୁ ଯାଇ ନିଜ କ୍ୟାମେରାରେ କଏଦ କରିଛନ୍ତି ଆମର ପ୍ରତିନିଧି ଅରୁଣିମା। ଆତଙ୍କବାଦକୁ ନେଇ ପିଏମ୍ ମୋଦିଙ୍କର ବଡ଼ ବୟାନ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ଚେତାବନୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। କେବଳ ସେତିକି ନୁହେଁ, ଆତଙ୍କୀଙ୍କ ପଛରେ ଯିଏ ଅଛି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ପହଲଗାମକୁ ନେଇ ଭାରତକୁ ସମର୍ଥନ ପାଇଁ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି, ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଓକେରେ ପାକିସ୍ତାନ ଖାଲି କଲାଣି 200ରୁ ଅଧିକ ଲଞ୍ଚ ପ୍ୟାଡ୍। ପାକିସ୍ତାନରେ ପର୍ଯ୍ୟଟକଙ୍କୁ ପିଓକେ ଆସିବା ଉପରେ ରୋକ। ପିଓକେରେ ସବୁ ହୋଟେଲରେ ରହିବେ ପାକିସ୍ତାନ ସେନା। ପାକିସ୍ତାନର ନର୍ଦର୍ନ କମାଣ୍ଡ ଓ ସଦର୍ନ କମାଣ୍ଡ ପକ୍ଷରୁ ସମରାଭ୍ୟାସ ହେଉଛି। ପାକିସ୍ତାନରେ ଗର୍ଜିଛି F-16, J-10, JF-17 ଲଢୁଆ ବିମାନ। JF-17ରେ ପାକିସ୍ତାନ ଲଗାଇଛି PL-15 missile. JF-17ର air range 120 kilometre. Pakistan Punjab ଗୁଜରାନୱାଲାରେ strike କର୍ପସର ସମରାଭ୍ୟାସ ହେଉଛି। ଝେଲମ ନଦୀକୂଳ ତିଲା ପଡ଼ିଆରେ ମଙ୍ଗଳା ଷ୍ଟ୍ରାଇକ୍ ଫୋର୍ସର ଅଭ୍ୟାସ ହେଉଛି। ସୀମା ପୋଷ୍ଟ ଆଡ଼କୁ ପାକିସ୍ତାନ ଆଣୁଛି ବିପୁଳ ଯୁଦ୍ଧାସ୍ତ୍ର। ଆର୍ଟିଲାରୀ ଟ୍ୟାଙ୍କ ସହିତ ଚାଇନା ତୋପ କଲାଣି ମୁତୟନ। SH-15 155 mm 52 ହେଭିଜ୍ର ଚୀନର ତୋପ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଥିବା ବିବାଦକୁ ନେଇ ଏବେ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ତନାଘନା। ଏହି ବିବାଦର ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚିଠି ଲେଖିବା ପରେ ଘଟଣାର ଗୁରୁତ୍ୱ ବଢ଼ିଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି, ନବକଳେବର ବଳକା ଦାରୁ ଅନ୍ୟ କେଉଁଠି ବ୍ୟବହାର କରାଯିବା ଅନୈତିକ। ତାଛଡ଼ା ପୁରୀର ସେବାୟତମାନେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା କରିବାକୁ ଅନୁବନ୍ଧିତ ଅଛନ୍ତି। ଅନ୍ୟ ମନ୍ଦିରକୁ ଯାଇ ମୂର୍ତ୍ତି ପ୍ରତିଷ୍ଠା, ବ୍ରହ୍ମସ୍ଥାପନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଯାହା ଘଟିଛି ଧର୍ମ ବିରୋଧୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏସବୁ କଥା ନେଇ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରାଯିବ। ଜଗନ୍ନାଥ ଧାମ ନାମକରଣ କରି ଶ୍ରୀମନ୍ଦିର ସହିତ ଦୀଘା ମନ୍ଦିରକୁ ତୁଳନା କରିବା ଅନୁଚିତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯିଏ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସହିତ ଖେଳୁଛନ୍ତି ତାର ଫଳ ସେ ନିଶ୍ଚୟ ଭୋଗିବେ। ସେପରି ଦୀଘା ବିବାଦକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିବାଦ ଉପୁଜିଥିବାରୁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କୌଣସି ପରିସ୍ଥିତିରେ ଦୁଇଟି ଜଗନ୍ନାଥ ଧାମ ହୋଇପାରିବ ନାହିଁ। କୌଣସି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇପାରିବେ ନାହିଁ। ଚାରିଧାମ ଭିତରୁ ଜଗନ୍ନାଥ ଧାମ କେବଳ ପୁରୀରେ ରହିଛି। ତେଣୁ ଆଉ ଏକ ଜଗନ୍ନାଥ ଧାମ ନାମକରଣ କରାଯିବା ଜଗନ୍ନାଥ ସଂସ୍କୃତିର ଅବମାନନା ବୋଲି କହିଛନ୍ତି ଜୟଦେବ। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଅଭିଯୋଗ କରିଛନ୍ତି ଯେ ଦୀଘାକୁ ବଳକା ଦାରୁ ନେଇଯିବା ପଛରେ ରାଜ୍ୟ ସରକାରଙ୍କ ଅନୁମତି ରହିଛି। ଏହା ଧରାପଡ଼ିବା ପରେ ସରକାର ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରସଙ୍ଗରେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପାଠ ପଢ଼ିବୁ, ଶିକ୍ଷିତ ହେବୁ। କିନ୍ନର ହେବା ସତ୍ତ୍ୱେ ଦୃଢ଼ ମନୋବଳ ପାଇଁ ଭଦ୍ରକ ଜିଲ୍ଲାର ଚଳିତ ଶିକ୍ଷାବର୍ଷରେ 9 ଜଣ କିନ୍ନର ଏଥର ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବାସିନ୍ଦା ହେଉଛନ୍ତି ଏହି କିନ୍ନରମାନେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଓ ସାମାଜିକ ପ୍ରତିବନ୍ଧକ ପାଇଁ ପାଠରେ ଡୋରି ବନ୍ଧା ହୋଇଥିଲା। କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ପାଠ ପ୍ରତି ଆଗ୍ରହ ଥିବାରୁ ଚରମ୍ପାସ୍ଥିତ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ଚରମ୍ପାଠାରେ ପାଠ ପଢ଼ା ଆରମ୍ଭ କରିଥିଲେ। ଲଗାତାର କ୍ଲାସ୍ କରିବା ସହିତ ବଳକା ସମୟରେ ପ୍ରସ୍ତୁତି କରୁଥିଲେ। ତେବେ ସରକାରୀ ସହାୟତା ସହିତ ଗୁରୁମା ଓ ସାଥୀ ଫାଉଣ୍ଡେସନ ମଧ୍ୟ ସହଯୋଗ କରିଥିଲେ। ତେବେ 9 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ବି ଗ୍ରେଡ୍ ଏବଂ 2 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ତେବେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ଏବେ ପୁଣି ଉଚ୍ଚଶିକ୍ଷା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 10 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଗସ୍ତ କରିବେ। 10 ତାରିଖରେ ଜଟଣୀରେ ଫୋରେନ୍ସିକ୍ ୟୁନିଭର୍ସିଟିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିବେ। ଗୁଜରାଟରେ ଦେଶର ପ୍ରଥମ ଫୋରେନ୍ସିକ୍ ୟୁନିଭର୍ସିଟି ଅଛି। ଓଡ଼ିଶାର ଜଟଣୀରେ ଦ୍ୱିତୀୟ ୟୁନିଭର୍ସିଟି ଭାବରେ ଉଦ୍ଘାଟନ କରାଯିବ। ପରେ ପୁରୀ ଗସ୍ତରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ସମ୍ବଲପୁର ଗସ୍ତରେ ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରି ପିଏଚ୍ଡି ପଡ଼ିଆରେ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସେଠାରୁ ଭୁବନେଶ୍ୱର ଫେରି ଜନତା ମଇଦାନରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରି ଦିଲ୍ଲୀ ଫେରିଯିବେ।